ଉତ୍ତରପ୍ରଦେଶର ଗାଜିଆବାଦଠାରେ ଜଣେ ଆଇନଜୀବୀଙ୍କୁ ନିର୍ମମ ଭାବରେ ହତ୍ୟା ଘଟଣାକୁ ତୀବ୍ର ନିନ୍ଦା କରିବା ସହ ଘଟଣାର ପ୍ରତିବାଦ କରିଛନ୍ତି ଓଡ଼ିଶା ହାଇକୋର୍ଟର ଆଇନଜୀବୀମାନେ। ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ପ୍ରତିବାଦ ଦିବସ ପାଳନ କରାଯାଇଛି। ଆଇନଜୀବୀ ହତ୍ୟାକାଣ୍ଡକୁ ନେଇ ଓଡ଼ିଶା ହାଇକୋର୍ଟର ବାର ଆସୋସିଏସନର ସଭାପତି ଧରଣୀଧର ନାୟକଙ୍କ ନେତୃତ୍ୱରେ ନୀରବ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରାଟି ହାଇକୋର୍ଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଏଥିସହିତ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଇନଜୀବୀମାନଙ୍କର ସୁରକ୍ଷା ଦାବି କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆସୋସିଏସନର ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ସ୍ୱାଇଁ, ବରିଷ୍ଠ ଆଇନଜୀବୀ ଶଶିଭୂଷଣ ଦାସ, ବିଭୁ ପ୍ରସନ୍ନ ମହାପାତ୍ର ପ୍ରମୁଖ ବରିଷ୍ଠ ଆଇନଜୀବୀମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଦେଶରେ ଆଇନଜୀବୀମାନେ ଏବେ ଅସୁରକ୍ଷିତ, ତେଣୁ ଆଇନଜୀବୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ଦାବି କରିଛନ୍ତି ବାର ଆସୋସିଏସନର ସଭାପତି ଧରଣୀଧର ନାୟକ। ଗାଜିଆବାଦଠାରେ ଜଣେ ଆଇନଜୀବୀଙ୍କୁ ହତ୍ୟା ଏକ ନିନ୍ଦନୀୟ ଘଟଣା। ଏହି ଘଟଣାକୁ ନେଇ ସମଗ୍ର ଦେଶରେ ଆଇନଜୀବୀମାନେ ବିରୋଧ କରି ପ୍ରତିବାଦ ଦିବସ ପାଳନ କରିଛନ୍ତି।
ତାଙ୍କ ଚାମ୍ବରରେ କାମ କରୁଥିଲା ବେଳେ ତାଙ୍କୁ ଦୁଇ ଜଣ ଗୁଣ୍ଡା ଭିତରେ ପଶି ଯେଉଁଭଳି ଭାବରେ ଅତର୍କିତ ଆକ୍ରମଣ କରି ତାଙ୍କୁ ଫାୟାରିଂ କରିକି ମର୍ଡ଼ର କରିଦେଲେ, ସେଇଥିରେ ସାରା ଓଡ଼ିଶାର ଆଇନଜୀବୀମାନେ ଆମେ ଏକ ହେଇଛୁ ଏବଂ ଯେଉଁଭଳି ଭାବରେ ତାଙ୍କୁ ବ୍ରୁଟାଲି ମର୍ଡ଼ର କରାଗଲା, ଆମେ ତାର ନିନ୍ଦା କରୁଛୁ। ଏବଂ ଆଡ଼ଭୋକେଟ୍ ଯେଉଁଠି କାମ କରୁଛନ୍ତି, ସେମାନେ ତ ନିଜ କାମ ପାଇଁ ବ୍ୟସ୍ତ ନୁହନ୍ତି, ସେମାନେ ପବ୍ଲିକ୍ ୱାର୍କରେ ବ୍ୟସ୍ତ ଏବଂ ସେମାନଙ୍କୁ ଯଦି ସୁରକ୍ଷା ନ ଦିଆଯାଏ, ତାହେଲେ ଏଭଳି ଘଟଣା ଆଜି ନୂଆ ନୂଆ ଅତୀତରେ ଘଟିଥିଲା, ଭବିଷ୍ୟତରେ ମଧ୍ୟ ଘଟିବାର ଭୟ ଆମର ରହିଛି। ସେଇ ଦୃଷ୍ଟିରୁ ଆମେ Odisha High Court, Civil Court, Cuttack Bar Association, Criminal Court Bar Association ସମସ୍ତେ ଏକାଠି ହେଇ ଆମେ ଆଜି ଏକ ଦାବିପତ୍ର ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ଭାରତର ଆଇନ ମନ୍ତ୍ରୀ ସମସ୍ତଙ୍କ ପାଖକୁ ଏକ ଦାବିପତ୍ର ଦେଉଛୁ।